ବଗାଧର କୁଷ୍ଠାଶ୍ରମରେ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ। ଆଜି ଅନୁଗୁଳ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ତାଳଚେର ଅଞ୍ଚଳରେ ଏକ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଲଣ୍ଡାସ୍ଥିତ ବଗାଧର କୁଷ୍ଠ କଲୋନୀରେ ଉକ୍ତ ଶିବିରର ଆୟୋଜନ ହୋଇଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ତାଳଚେର ବ୍ଲକର ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁଶୀଲ ପ୍ରଧାନ, କନିଷ୍ଠ ସହାୟକ ବୀଣାପାଣି ସର୍ଦ୍ଦାର ଓ କାର୍ଯ୍ୟକ୍ରମ ସହାୟକ ସଙ୍ଗୀତା ସାମଲ ଉକ୍ତ ଚକ୍ଷୁ ଶିବିରକୁ ପରିଚାଳନା କରିଥିଲେ। ତେବେ ଢେଙ୍କାନାଳସ୍ଥିତ କଳିଙ୍ଗ ଚକ୍ଷୁ ହସ୍ପିଟାଲର ଡାକ୍ତର ମୁରାରୀ ମୋହନ ନାୟକ ଓ ତାଙ୍କ ଟିମ୍ ଏହି ମାଗଣା ଚକ୍ଷୁ ଶିବିରରେ ଡାକ୍ତରୀ ଟିମ୍ ସହିତ ସହଯୋଗ କରିଥିଲେ। ଅପରପକ୍ଷେ ବଗାଧର କୁଷ୍ଠାଶ୍ରମରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଓ କୁଷ୍ଠରୋଗୀ ଏହି ମାଗଣା ଚକ୍ଷୁ ଶିବିରରେ ନିଜ ଆଖି ଦେଖାଇଥିଲେ। ଅନ୍ୟପଟେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଡାକ୍ତର ପରିବେଶ ସାହୁ, ସବ୍ୟସାଚୀ ସୁହାଲ ସିଂ ଓ ଚନ୍ଦନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।